ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଏଇଟା ଶନିବାର ଦିନ ରାତିର୍ ଟାଇମ୍ ହେଲାନ, ଆଉ ରାତି ମାନେ 7:30 8 ବଜି ଯାଇଥିଲାନ ଏଇଟା। ଆଉ ମୁଇଁ ଏଇଟା ରନ୍ଧା ବଢ଼ା କରବାର୍ ଲାଗି ଆସିଯାଇଛେଁ ଦେଖୁନ୍। ଆଉ ଇଆଡ଼େ ଭାତ ଦାଲ୍ ହେଇଯାଇଛେ। ତ ଆଜ୍ କାଣା ରାନ୍ଧବି ବୋଲି ଭାବଲି। ବଜାର ଯାଇଥିଲେ, ଲେକିନ୍ ବଜାରୁ ନା କିଛି ସବଜି ନି ଆନି, ଖାଲି ଦୁକାନର୍ ଲାଗି ସାମାନ ଆନି ଯାଇଥିଲେ। ବୋଇଲେ ଟମାଟର ଆଣିଥିଲେ, ତ ସେଥିର୍ ଲାଗି ମୁଇଁ ଭାବଲି ଯେ ବରି ଦୁଇଟା ଭାଜି ଦେସି, ତାପରେ ଟମାଟର ସାଙ୍ଗେ ମାନେ ବରି ଟମାଟର କରିଦେବି ବୋଲିକିରି ଭାବଲି। ଆଉ ବହୁତ ଦିନ ହେଲା ନା ବିଲାତି ଥି ମାନେ ସେ ଧନିଆ ପତର ଦେଇକିରି ନି ବନେଇଥିଲି, ଯେନ୍ତା ଆମେ ଶୀତ ମାସେ ବନାସୁଁ ଖଟା ହେନ୍ତା ଟାଇପ୍ର। ବୋଇଲେ ଭାବଲି ଆଜ୍ ବନାସି, ଟିକେ ଭଲ୍ ଲାଗ୍ବା। ଆଉ କେତେ ତ ଆଲୁ ଖାଇବେ କହୁନ୍? ଆଉ ଏଇଗରା ବଜାର ଗଲେ ନା ବହୁତ କମ୍ ସବଜି ଆନସନ୍, ମାନେ କାଁ କହିବି କି ଖାଲି ଦୁକାନର୍ ଲାଗି ବେଶୀ ଆନସନ୍ ସାମାନ, ଆଉ ଘରର୍ ଲାଗି ସବଜି କେନ୍ ଥର ଆନସନ୍ ବହୁତ ବହୁତ, ଆଉ କେନ୍ ଥର ନି। ତ ହେଥିର୍ ଲାଗି ବୋଲିକିରି ମୁଇଁ ଏନେ ବିଲାତି ଆସିଥିଲା ବୋଲେ ବିଲାତି ଭାଜି ଦେବି କହିଲି। ତ ଏନେ ରାଇସ୍ ବରି ଦୁଇଟା ଭାଜି ଦେଇଛେଁ, ତାପରେ ଏଇଟା ଭାଜିଛେଁ ମୁଇଁ କୁମ୍ଢ଼ା ବରି। ଆଉ ଏଇଟା ନା ଜଣେ ଦେଇଥିଲେ, ଆମର୍ ଘର୍ ପାଖେ ଜଣେ ଅଛନ୍, ତ ତାଙ୍କର୍ ପୁଅକେ ବାହା କଲେ ବୋଲେ ଯେନ୍ କହିଥିଲି କିନି ଆନି ଦେଇଥିଲେ କହିକିରି, ହେଇ ବରି ଗିରା ହେ। କିଛି ରଙ୍ଗ ବାଲା ଚାଉଲ ବରି ଥିଲା, ହେନ୍ତା ବାଲା ଲାଛା କାଁ କାଁ ହେନ୍ତା ବହୁତ ସାରା ଆନି ଦେଇଥିଲେ, ମିଠା ଫିଠା କରିକିରି ଆନି ଦେଇଥିଲେ ଯେ ହେଟା ଅଛେ ନ, ଆଉ ଥରେ କେତେ ହେବା ବରି ଗିରା ଫେର୍, ଆଉ ସେ ପାପଡ଼ ଗିରା ଫେର୍ ଅଛେ ନ। ତ ଇନେ ଦେଖୁନ୍, ଡୁଗୁ କଲର୍ ପେନସିଲ୍କେ ଛିଲ୍ଲା, ଆଉ ସେଥିରେ ସେ ଯେନ୍ ଫୁଲ୍ ଲେଖେ ହେସିନି କେ, ସେଟାକେ ସେ ଫୁଲ୍ ବନେଇକିରି ଡେକୋରେଟ୍ କରୁଥିଲା ଇନେ, ତ ଆଉ ଦେଖଉଥିଲା ଏଇଟା ଆପଣମାନକେ। ତ ଏଇନେ ବିଲାତିକେ ମୁଇଁ ଦେଇକିରି ଭାଜି ଦେଉଛେଁ ଯେନ୍ତା। ତାପରେ ଏଇଟା ପଲେଇ ଆଇଲି ଘର ଆଡ଼େ। ଆଉ ଘର ଆଡ଼େ ଆସିଲା ପରେ ମାନେ ରନ୍ଧା ବି ସିଆଡ଼େ ବିଲାତି ବସେଇ ଦେଇଛେଁ, ଆଉ ଇଆଡ଼େ ବି ଘର ଦୁଆର ଟିକେ ଯତନି ଦେସି କହୁଛେ। ଆଉ ଏ ଖଟ୍କେ ଯେତେ ଯତନଲେ ବି ସେଟା ସଫା ନି ହୁଏ। ଆଉ ତ ଏଇଠାନେ ଦେଖୁନ୍, ଏଇରା ଦିନ ରାତି ଖଟ୍ ଉପରେ ନାଚୁଛନ୍, ଖେଲୁଛନ୍ କିନି, ବେଲେ ହେଥିଲାଗି ସବୁ କିଛି କାମ ଖଟ୍ ଉପରେ ହିଁ କରୁଛନ୍। ଏନ୍ତା କି ଖାଇବାର୍ ବି ଖାଲି ଭାତଟା ଖାଲି ତଲେ ଖାଉଛନ୍, ନାସ୍ତାଟା ତଲେ ଖାଉଛନ୍, ହେଲେ ଖାଉଛନ୍, ଆଉ ନି ଦେଖିଲେ ତ ଖଟ୍ ଉପରେ ନ ବସିକିରି ଖାଉଛନ୍। ବେଲେ ଏଇଟାକେ ସବୁବେଳେ ଝାରିକେ ପଡ଼ୁଥିସି, ନାହେଲେ ଚାଣ୍ଟି ଚୁଣ୍ଟା ହେଇଯିବା କହିକିରି। ଆଉ 2 ଦିନେ 4 ଦିନେ ଥରେ ସଫା ବି କରିକେ ପଡ଼୍ସି, ବେଡସିଟ୍ ଚେଞ୍ଜ କରିକିରି 2 ଦିନେ 3 ଦିନେ ଥରେ। ତ ଏଇନେ କମଲ ବି ପୁରା ଦେଖୁନ୍ ଗଦେଇ ଗୁଦା ଦେଇଥିଲେ, ତ ଟିକେ ଡୁଗୁ ଚଉତୁଥିଲା ବେଲେ ମୁଇଁ କହିଲି ଚଲ୍ ଚଉତି ଲାଗି। ସେ କହୁଛେ ମତେ ମୁଇଁ ଏକଲା କରିପାରିଦେବି କହୁଛେ। ବୋଲେ ମୁଇଁ କହିଲି ନି, ମୁଇଁ କରିଦଉଛେ। ଆଉ ମୁଇଁ ନେଇଥିଲେ ସେ କରସି, ମୁଇଁ ଥିଲେ ବି କରି ପକାସି, ବାକି ମୁଇଁ ଥିଲେ ମୁଇଁ ନିଜେ କରିଦେସି ଯେତେବେଲେ ଫ୍ରି ଥିସି। ଆଉ ସବୁବେଳେ ବି ଛୁଆଟାକେ କରିକେ ଯେ କହିବାଟା ବି ଭଲ୍ ନୁହେଁ ନା। ସେ ତ ତାର୍ କରୁଥିସି, ବାକି ମୁଇଁ କହିସି ଯେ ଚଲ୍ କରିଦେବି ମୁଇଁ, କେତେ ସବୁବେଳେ କରବୁ, ଦିନକ ତ ଚାରି ଥର ପାଞ୍ଚ ଥର ଝରା ହଉଛେ ବେଡ୍, ହେଥିର୍ ଲାଗି। ତ ଏଇଟାନେ ମୁଇଁ କମଲ କୁମଲା ଯତନି ଯୁତନା ଦଉଛେଁ। ତାପରେ ଏଇଟା ଫେର୍ ସେ ପଛେ ଆଇବି ଆଉ ଝାଡ଼ୁ ମାରବି। ମୁଇଁ ଝାଡ଼ୁ ମାରସି ବେଲେ ସେ ପୁଛା ଲଗେଇଦେସି ଆଉ ସଫା କରିଦେସି। ମାନେ ଡୁଗୁ କାଣା କି ମୋର୍ ସବୁ କାମରେ ହେଲ୍ପ କରସି, ଆଉ ତାକେ ଏଇ ସବୁ କାମ କରିକେ ଭଲ୍ ଲାଗ୍ସି। ସେ ତାକେ ଯେନ୍ କାମ କହିବେ, ସେ ଘରର୍ କାମ କହୁନ୍ କି ପଢ଼ା କାମ କହୁନ୍, ଯେନ୍ କାମ କହୁନ୍, ସେ କରସି। ତ ଏନେ ଦେଖୁନ୍, ଫିର୍ ମୁଇଁ ପଲେଇ ଆଇଲି ରନ୍ଧା ଘରକେ, ଆଉ ସିଆଡ଼ର କାମ ଅଧା ସାରିଥିଲି, ପଲେଇ ଆଇଲି। ଆଉ ଏନେ ବିଲାତିଟା ମୋର୍ ହେଇଗଲାନ। ଏନେ ଫେର୍ ଡୁଗୁ ଅଛେ, ସେ ରାନ୍ଧି ରୁନ୍ଧା ବି ଦେବି କହେସି, ବାକି ଗ୍ୟାସ୍ରେ ଛୁଆମାନକେ ଡର ଲାଗ୍ସି। ଅଂଶୁ ତ ହେନ୍ତା ହିଁ ରାନ୍ଧି ପକାସି। ତ ଏନେ ବିଲାତିଟା ମୋର୍। ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଆଇଛ୍ ହେଲାନ ରବିବାର ଦିନ ଟାଇମ୍। ଆଉ କାଲକେ ବିଲକୁଲ ବି ଆପଣମାନଙ୍କ ସାଙ୍ଗେ କଥା ହେଇ ନି ପାରଲି, ଖାଲି ଜଷ୍ଟ ରନ୍ଧାବଢ଼ା ଯେନ୍ଟା ଥିଲା ଭିଡ଼ିଓ ହେଟା ଟିକେ ସେୟାର କରିଥିଲି, ଆଉ କିଛି ନି। ତ ଏଇଟା ହେଇଗଲାନ ଟାଇମ୍ 8:30 ହେଇଗଲାନ ରବିବାର ଦିନ ସକାଳ। ଆଉ ଆଇଛି ନା ମୁଇଁ ଲେଟ୍ରେ ଉଠିଲି। ଆଉ ତା କହିବି କି ଦୁକାନେ ବି ଅଧା କାମ ସାରିକିରି ଆଇଛେ, ମୋର୍ ଶାଶୁ ମା ଅଛନ୍, ସେମାନେ କରୁଛନ୍ ଅଧା। ତ ଇଆଡ଼େ ମୁଇଁ ଘର ଦ୍ୱାର ସଫା ସୁତର ଟିକେ କରିଦେସି କହୁଛେ, ଝାଡ଼ୁ ଫାଡ଼ୁ ମାରିଦେସି। ଆଉ ଡୁଗୁ ଗଧକେ ଦେଖୁନ୍, ଇନେ ଶୋଇଛେ ଗଧ ପୁରା ବେଖବର। ଆଉ ପୁରା ବେଡ଼୍ର ହାଲତ ଆଉ କହୁନ୍ତନି। ଏଗୁରା ପୁରା ରାତ ଗୁଟା କେନ୍ଦ୍ରି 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 ଶୋଇସନ୍ ତିନି ବାପୁ କିନି। ବେଲେ ସେଥିର୍ଲାଗି ବୋଲିକିରି ସେ ବେଡ଼୍ଟା ବେଡ଼ସିଟ୍ଟା ନା ଇଆଡ଼େ ସିଆଡ଼େ ହେଇଯାଇଥିସି, ସେ ତକିଆ କେନେ କମଲ କେନେ ପଡ଼ିଥିସି। ଆଉ ଘର ଦ୍ୱାର ଫେର୍ ବହୁତ ଗଦାଲା ହେଇଛେ। କାଲକେ ଟିକେ ଉପରଟା ଝାରଲି ଆଉ ଉପରର କାମ କଲି କାଲକେ, ଆଉ ଭିଡ଼ିଓ କରିକେ ଟାଇମ୍ ବି ନି ହେଲା, ହେଥିର୍ଲାଗି ନି କଲି। ଆଉ ହଁ, କାଲକେ ନା ଫେସ୍ଟା ବି ବହୁତ ପୁରା ମାନେ ଇଏ ଦିଶୁଥିଲା, ଡଲ୍ ଦିଶୁଥିଲା। ତ ଟିକେ କ୍ଲିନିକ୍ କରିଛେ, ମାନେ କ୍ଲିନଜିଂ କରିଛେ ଏଇଟା ଫେସ୍କେ। ଦେଖିପାରୁଥିବେ ଟିକେ ଏଖେନ୍ ସଫା ସଫା ଦିଶୁଛି। କ୍ୟାମେରାରେ ଦିଶୁଛି କି ନି କହି ନି ହେବାର୍, ବାକି କାଲକେ ଯାଇକିରି ସନ୍ଧ୍ୟାରେ କରିକିରି ଆଇଲି। ଆଉ ବହୁତ ଦିନ ହେଲା ମୁଇଁ ନା ଫେସୱାଶ୍ ମାନେ ଫେସିଆଲ୍ କେଭେ ନି କରେ, ଯେଭେ କରସି ମାନେ କ୍ଲିନିଂ କରସି, ଆଉ ସେଟା ବି ବର୍ଷରେ କି 6 ମାସରେ ଥରେ କରସି ଏକା, ଆଉ ସବୁବେଲେ ବି ନି କରେ।
6 ମାସ ବର୍ଷରେ ଥରେ କ୍ଲିନିଂ କରିଦେବି ଏକା ଥରେ, ଭଲ୍ ଲାଗ୍ସି। ଫେର୍ 2 ଦିନ ଯିବାକେ ଯେନ୍ଟାକି ସେଇଟା, କାହିଁକି ଡଷ୍ଟ ତ ଯେନେ ଅଛେ ଯେ ସେନେ ତ ଡଷ୍ଟର କମି ନିନ। ଘରେ ରହିଲେ ବି ଡଷ୍ଟ ଆଉ ବାହାରେ ଗଲେ ବି ଡଷ୍ଟ ଆଉ ପଲ୍ୟୁସନ୍ ତ ପୁରା ଭରିଛେ, ତ ଅଟୋମେଟିକ୍ ସ୍କିନ୍ ଖରାପ ହଉଛେ। ତ ସେଥିର୍ଲାଗି ବୋଲିକିରି ମୁଇଁ କ୍ଲିନିଂ କରିଦେସି। ଫେସିଆଲ୍ ମୋତେ ବିଲକୁଲ ବି ପସନ୍ଦ ନାଇଁ। ଲାଇଫ୍ରେ ଦୁଇଥର ଖାଲି ଫେସିଆଲ୍ କରିଥିଲି, ମୋର୍ ବିହା ବେଲେ ଆଉ ଥରେ, ସେଟା ବି 13 ବରଷ ଆଘନୁ କରିଥିଲି ବିହା ବେଲେ, ଆଉ ଥରେ 7 ବରଷ ଆଘନୁ। ମୁଇଁ ତାକେ କହିଲି କ୍ଲିନିଂ କର, ଆଉ ସେ ନୂଆ ଟୁକେଲ୍ ରଖିଥିଲା, ତ ସେ ଟୁକେଲଟା କାଁ କରିଛେ, ମୋର୍ ଫେସିଆଲ୍ କରିଦେଇଛି। ତ ବାଇ ମିଷ୍ଟେକ୍ରେ ହେଲା ଆଉ ଫେସିଆଲ୍ ନାଇଁ ହେଲେ ମୁଇଁ ଫେସିଆଲ୍ ଆଉ ନାଇଁ କରେ, ଖାଲି କ୍ଲିନିଂ ହିଁ କରସି, ମାନେ କ୍ଲିନଜିଂ କରସି। ଆଉ ଏଇଟା ନାସ୍ତା ହେଇଛି, କାଁ କହିବି କି ପୁଡ଼ି ଆଉ ଇଟଲି ବନିଛେ। ତାପରେ ଏଇଟା ଆଇସେ ଘର ଦ୍ୱାର ସଫା କରବି। ତ ଚାଲୁନ୍ ଘରର କାମ କର୍ମା। ଫେର୍ ପାଏନ୍ ନିନ, ପାଏନ୍ ଭରିକେ ପଡ଼ବା, ଘରର କାମ ବୁତା କରିକେ ପଡ଼ବା। 8:30 ହେଲାନ, ଫେର୍ ଗୁଟେ ଜାଗା ଯିବାର ଅଛେ, ଗଲେ ଆପଣମାନଙ୍କ ସାଙ୍ଗେ ସେୟାର କରବି। ସରି, ଗଲେ ଆପଣ ଆଜ ଗୋଟେ ଜାଗା ଯିବାର ଅଛେ, ଗଲେ ଆପଣମାନଙ୍କ ସାଙ୍ଗେ ସେୟାର କରବି। ସେ ଜାଗାର ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରବି ଯଦି ଯିବି ବେଲେ। ଯିବି ବୋଲି ଭାବୁଛେଁ, ବାକି କେ ଜାଣେ କାଣା ହଉଛେ ଯେ ମୋରଟା ଗଲେ ସେ ଗଲା ହେ। ତ ହେଥିର୍ଲାଗି ମୋର୍ ସାଙ୍ଗରେ ଫୋନ୍ କରୁଛନ୍ ବେଲେ ମୁଇଁ ଆଉ ମାନେ ଯିବି କି ନି ଯାଏ ବୋଲି କିଛି କହି ନି ପାରବାର୍ ସେମାନକେ। ମାନେ ଗୁଟେ କହୁଛେ ଯେ ଯିବୁ ହେଲେ ସାଙ୍ଗେ ଯିମା କହୁଛେ, ବାକି ମୁଇଁ କହି ନି ପାରବାର୍ ତାକେ ଯେ ହଁ ଯଦି କହିବି ହେଲେ ସେ ମୋର୍ ଭରସାରେ ରହେବା, ତ ମୁଇଁ ଯଦି ନି ଗଲି ହେଲେ ମୁସ୍କିଲ୍ ହେ, ସେ ମତେ ଗାଏଲ୍ ଲାଗ୍ବା। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ କାହାକେ କିଛି ନି କହେବାନ। ତ ଠିକ୍ ଅଛେ, ବହୁତ ଇଏ ହେଲା, ଆଉ ଏଖେନ୍ କାମ ବୁତା ଟିକେ କରିଦମ୍, ମौज ମସ୍ତି ଏଖେନ୍। ଆଉ ଆଜ୍ ସକାଲୁ ନା ଚେହେରାତେ ବହୁତ ଗ୍ଲୋ ଅଛେ, ମାନେ ବହୁତ ଖୁସ୍ ଲାଗୁଛେ ଆଜ୍। ଆଜ୍ ହେନ୍ତା ହିଁ ଗୋଟେ ଦିନ ହେ, କାମ ବହୁତ ଅଛି, ହେଡ଼େକ୍ ଅଛେ ବହୁତ, ବାକି ଖୁସି ବହୁତ ବଢ଼ିଆ ଲାଗୁଛେ ଆଜ୍ ମତେ। ଆଉ ସ୍ପେଶାଲ୍ କରି କାଏଁଥିର୍ ଲାଗି ଖୁସି ଲାଗୁଛି ଯେ ଆପଣମାନେ ଆର ଭିଡ଼ିଓ ଯଦି କରବି ଯିବି ବେଲେ ଆପଣମାନେ ଜାନିପାରବେ ଯେ କାଏଁଥିର୍ ଲାଗି ମୁଇଁ ଖୁସି ଅଛେ। ଏଟା ମୁଇଁ ଯାଏ କି ନି ଯାଏ, ମାନେ ଖୁସି ଅଛେ ସେ କାମଟା ହଉଛେ ବୋଲିକିରି। ତ ଠିକ୍ ଅଛେ, ଆଉ ମୁଇଁ କରସି କାମ ଘରର୍, ତାପରେ ଆପଣମାନଙ୍କ ସାଙ୍ଗେ ଫେର୍ ହେବା ବେଲେ କଥା ହେବି। ଆଉ ହଁ, ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଠିକ୍ ଅଛି, ଚାଲୁନ୍ ଘରର କାମ ବୁତା କର୍ମା। ଆପଣମାନଙ୍କ ସାଙ୍ଗେ କଥା ହେଇ ସାରିଲା ବାଦ ଫେର୍ ଏଇଟା ଘର ଦୁଆରେ ସଫା ସୁତର କରୁଛେ। ଆଉ ଏଇଟା ଡୁଗୁ ଶୁଇଛେ ଆଉ ଅଂଶୁ ଯାଇଛେ ଫୁଟବଲ୍ ଖେଲି କାଜେ। ଆଜ ରବିବାର ହେ, ତ ଟ୍ୟୁସନ୍ ଡାକିଥିଲେ, ସେ ଟ୍ୟୁସନ୍ ନିଜେ ଫୁଟବଲ୍ ପ୍ରାକ୍ଟିସ୍ କରି ଯାଇଛେ। ଆଉ ଛୁଆମାନେ ଖେଲକୁଦ ବି କରବାର୍ କଥା। ଡୁଗୁକେ ଟିକେ ଖେଲକୁଦ ବିଲକୁଲ ପସନ୍ଦ ନିନ, ତାକେ ଖାଲି ବୁଲା କେନ୍ଦ୍ରା, ଘରର୍ କାମ ଏଇ ସବୁ ପସନ୍ଦ। ଆଉ ଅଂଶୁକେ ଖେଲକୁଦ ପସନ୍ଦ, ସେ ଏଖେନ୍ ଫୁଟବଲ୍ ଥି ମନ ଧ୍ୟାନ ଦେଇଛେ। ତ ହଉ କହିଲୁ। ଆଉ ଏଇଟା ଆଜ୍ଞା ସାଙ୍ଗେ ମୁଇଁ କଥା ହଉଛେଁ ଯେ ଆଜ୍ ଯିବାର ଅଛେ ଯେ ଯିମା କି ନେଇ ଯାଉଁ କହିକିରି। ତ ସେ କହୁଛନ୍ ହଁ ଯିମା କହିକିରି କହୁଥିଲେ। ତାପରେ ଏଇଠାନେ ମୁଇଁ ଆଉ ଘାଏ ଫେର୍ ବନ୍ଧେଇ ଦେଲି, କାଁଜେ ବେଲେ ଘରଟା ଗୁଟେ ବାଲା ଆଉ କବାଟ ଅଛି କିନି ବେଲେ ସବୁ ମାନେ ବନ୍ଧାବେ ହେଲେ ଆଉ ଥରେ ଥରେ ବି ଉଡ଼ି ଉଡ଼ା ଯାଇଥିସି ବେଲେ ଆଉ ଘାଏ ବନ୍ଧେଇ ଦେଲେ କାଣା କି ପୁରା ପରିଛା ହେଇଯିସି, ତାର୍ ପରେ ପୁଛା ଲଗାବେ ହେଲେ। ତ ଡୁଗୁ ପୁରା ଗଦ ଶୋଇଛେ, ଅଂଶୁ ଏଇଟା ଫୁଟବଲ୍ ଲାଗିଛି ନି ପ୍ରାକ୍ଟିସ୍ ହେବାର, ଆମେ ଦୁଇ ଲୋକ ଖାଲି ଯାଇଥିନୁ କହେଲା, ଆଉ ପଲେଇ ଆଇଛେ। ଏ ମା ଇଏ ନି ହେବାର୍ କହେଲା। ତ ଏଠାନେ ମୁଇଁ ଡୁଗୁ ଶୋଇଛେ, ମୁଇଁ କମଲ କୁମଲା ଫେର୍ ଯତନି ଦଉଛେ। ଆଉ ଲେଡ଼ିସ୍ ଲୋକର ଏଇଟା ହିଁ କାମ ହେ, ଘରେ ଥିଲେ ଖାଲି ଘର ଦ୍ୱାର ଯତ୍ନ, ବାସନ ମାଜ, କପଡ଼ା ସଉଟ, ଏଇସବୁ କାମ ହିଁ ଲେଡ଼ିସ୍ ମାନଙ୍କର। ଆଉ କାଣା କହିବି? ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗୁଛେ ହେଲେ ଲାଇକ୍, କମେଣ୍ଟ, ସେୟାର କରିକି ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଥିବେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ବାହାରିଲି ବାସନ ମାଜିକେ, ରହୁଛେ, ଆଉ ଦେଖାବି।